ବନ୍ଦ ହେବ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ବନ୍ଦ କରିବାକୁ ରାଜି ରୁଷ। ସିଧା ଆଲୋଚନା ପାଇଁ ୟୁକ୍ରେନକୁ ପ୍ରସ୍ତାବ ଦେଲେ ରୁଷ ରାଷ୍ଟ୍ରପତି ପୁଟିନ। ଆସନ୍ତା 15 ତାରିଖରେ ଇସ୍ତାନବୁଲରେ ଉଭୟ ଦେଶ ବୈଠକ କରିପାରନ୍ତି। ଆଲୋଚନା ପାଇଁ ଆହ୍ୱାନ କରି ପୁଟିନ କହିଛନ୍ତି, ଶାନ୍ତି ସ୍ଥାପନା କରିବା ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ। ଏହାସହ ଯୁଦ୍ଧର ମୂଳ କାରଣ ଶେଷ କରିବା। ସେପଟେ ପୁଟିନଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ରୁଷ ଏବଂ ୟୁକ୍ରେନ ପାଇଁ ଏକ ସମ୍ଭାବ୍ୟ ମହାନ ଦିନ। ରକ୍ତପାତର ଅନ୍ତ ଘଟିବା ସହିତ ଲକ୍ଷ ଲକ୍ଷ ଜୀବନ ରକ୍ଷା ପାଇବେ। ଏହା ଏକ ସମ୍ପୂର୍ଣ୍ଣ ନୂତନ ବିଶ୍ୱ ହେବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଭାରତ ପାକିସ୍ତାନ ଯୁଦ୍ଧ ବିରତି ଭିତରେ ଇଏ ଯେଉଁ ଖବର ଯେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ସୃଷ୍ଟି ହୋଇଛି କି ଡକ୍ଟର ଦାସ, ଯେତେବେଳେ ପୁଟିନ ନିଜେ ଆଲୋଚନା ପାଇଁ ଆହ୍ୱାନ ଦେଇଛନ୍ତି?
ନିଶ୍ଚିତ ଭାବରେ ଗୋଟେ ପ୍ରକାର ପଜିଟିଭ ସିଗ୍ନାଲ ରଷିଆ ତରଫରୁ। ଆପଣ ଦେଖିଥିବେ, ରାଷ୍ଟ୍ରପତି ଟ୍ରମ୍ପ କ୍ଷମତା କୁ ଆସିବା ପରବର୍ତ୍ତୀ ସମୟରେ ଯେତେବେଳେ ରୁଷିଆ ସହିତ ପ୍ରଥମ ଥର ପାଇଁ ଆଲୋଚନା କରିଥିଲେ ସାଉଦି ଆରବରେ, ସେତେବେଳେ ସିଏ ୟୁକ୍ରେନର କୌଣସି ରିପ୍ରେଜେଣ୍ଟେଟିଭ, ପ୍ରତିନିଧି ନଥିଲେ ଏବଂ ସେ ରଷିଆ ବା ରଷିଆ ଏବଂ ଆମେରିକା ମଧ୍ୟରେ କଥାବାର୍ତ୍ତା ହେଇଥିଲା ଏବଂ ପୁଟିନ ମଧ୍ୟ ସେତେବେଳେ କହିଥିଲେ କି ଯାହା ସେ ଆଲୋଚନା କରିବେ, ସେ କେବଳ ଆମେରିକା ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ, ୟୁକ୍ରେନକୁ ସେତେବେଳେ ସେ ସାମିଲ କରିବାକୁ ପ୍ରସ୍ତୁତ ନଥିଲେ। ଏବଂ ବର୍ତ୍ତମାନ ଯୋଉ ଡେଭଲପମେଣ୍ଟ ହେଇଛି ଏବଂ ଯୋଉଥିରେ କି ରାଷ୍ଟ୍ରପତି ପୁଟିନ ସିଧାସଳଖ କଥାବାର୍ତ୍ତା ପାଇଁ କହିଛନ୍ତି ଏବଂ ତା ପୂର୍ବ ଗତକାଲିର ଯୋଉ ଡେଭଲପମେଣ୍ଟ, ଆଉ ଗୋଟେ ଯୋଉ ଡେଭଲପମେଣ୍ଟ ଯୋଉଠିକି ୟୁରୋପର ତିନି ଚାରୋଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର, ଆପଣ ଦେଖନ୍ତୁ, ଫ୍ରାନ୍ସ, ଜର୍ମାନୀ ଆଉ ୟୁକେର ପ୍ରମୁଖ ରାଷ୍ଟ୍ର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଚାନ୍ସେଲର ଜର୍ମାନୀର ଏବଂ ରାଷ୍ଟ୍ରପତି ଫ୍ରାନ୍ସର ଏବଂ ପ୍ରଧାନମନ୍ତ୍ରୀ ପୋଲାଣ୍ଡର, ସେତେବେଳେ ଏକାଠି ହେଇ ଯେତେବେଳେ କିଭରେ ପ୍ରେସ୍ କନଫରେନ୍ସ କରିଥିଲେ ବା ପ୍ରେସ୍ ଯେତେବେଳେ କିଭରେ ପହଞ୍ଚିଥିଲେ ବା ତା ପରବର୍ତ୍ତୀ ସମୟରେ ଯୋଉ 30 ଦିନର ଯୁଦ୍ଧ ବିରତି ପାଇଁ ଗୋଟେ ପ୍ରକାର ଆହ୍ୱାନ ଦେଇଥିଲେ, ସେଇଟା ଭାବରେ ଗୋଟେ ବ୍ୟାକଗ୍ରାଉଣ୍ଡରେ ଏଇଟା ଗୋଟେ ପ୍ରକାର ଏବଂ ସେଇଥିପାଇଁ କି
ଡକ୍ଟର ଦାସ, ଯେତେବେଳେ ସାମ୍ନା ସାମ୍ନି ଉଭୟ ରୁଷ ଏବଂ ୟୁକ୍ରେନ ଆଲୋଚନା କରିବେ, ଗୋଟେ ସମାଧାନର ବାଟ ବାହାରିବ, ଇଏ ନେଇ ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି। କିନ୍ତୁ ଡକ୍ଟର ଦାସ, ପୁଟିନଙ୍କର ମନ୍ତବ୍ୟ ଯଦି ଆପଣ ଦେଖିବେ, ସେ ନିଶ୍ଚିତ ରୂପେ ରାଜି ହୋଇଛନ୍ତି ଏବଂ ପ୍ରସ୍ତାବ ଦେଇଛନ୍ତି ୟୁକ୍ରେନକୁ ସିଧା ଆଲୋଚନା ପାଇଁ। କିନ୍ତୁ ଏକଥା ମଧ୍ୟ କହିଛନ୍ତି ଯେ ଶାନ୍ତି ସ୍ଥାପନା କରିବା ଇଏ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ, ଇଏ ବହୁତ ଭଲ କଥା। କିନ୍ତୁ ଏକଥା ମଧ୍ୟ କୁହାଯାଇଛି ଯେ ଯୁଦ୍ଧର ମୂଳ କାରଣ ଶେଷ କରିବା ହେଉଛି ଉଦ୍ଦେଶ୍ୟ। ଅର୍ଥାତ୍ ନିଜ ସର୍ତ୍ତରେ ପୁଣି ଥରେ ଅଡ଼ିବେ କି ପୁଟିନ, ଡକ୍ଟର ଦାସ?
ଦେଖନ୍ତୁ, ଏଇଟା ସ୍ୱାଭାବିକ ଯେ ରାଷ୍ଟ୍ରପତି ଭାବରେ ସେ ତାଙ୍କର ଯୋଉ ଯୋଉ ସର୍ତ୍ତ ରଖିଛନ୍ତି ଏବଂ ଯଦିଓ କିଛି ଭାବରେ ଆଲୋଚନା ପରବର୍ତ୍ତୀ ସମୟରେ ବା ଆଲୋଚନା ଗୋଟେ ଲଗାତାର ଜାରି ରହିଲେ କୋଉଟା ଠିକ, କୋଉଟା ଭୁଲ ଏବଂ କୋଉ ପକ୍ଷ କେତେ ପ୍ରକାର ସ୍ପେସ୍ ଦେବା ପାଇଁ ପ୍ରସ୍ତୁତ ଅଛି, ସେଇଟା ହିଁ ତାର ବାହାରିବ। କଥା ହଉଛି ଯେ ପୁଟିନଙ୍କର ଯୋଉ ଗୋଟେ ସବୁଠୁ ବଡ ଡିମାଣ୍ଡ କି ନାଟୋରେ କେବେ ବି ୟୁକ୍ରେନକୁ ସାମିଲ କରାନଯାଉ, ୟୁରୋପ ସହିତ ବା ୟୁରୋପିଆନ ୟୁନିୟନ ସହିତ ୟୁକ୍ରେନ ସାମିଲ ନ ହଉ, ସେଇଟା ସେ କଣ୍ଟ୍ରିର ବା ୟୁକ୍ରେନର ସେଇଟା ଗୋଟେ ପ୍ରକାର ସାର୍ବଭୌମତ୍ୱ ନିଷ୍ପତ୍ତି। ସେ କାହା କୋଉ ବ୍ଲକ ସହିତ ରହିବ, କୋଉ ବ୍ଲକ ସହିତ ନ ରହିବ, ମିଲିଟାରୀ
ଡକ୍ଟର ଦାସ, ଏ ଆଲୋଚନା ସେତେବେଳେ ସଫଳ ହେବ ଯେଉଁ ଆଲୋଚନା, ଯେଉଁ ସମ୍ଭାବ୍ୟ ଆଲୋଚନା ଆମେ କଥା ଆମେ କହୁଛୁ ଏବଂ ଯୁଦ୍ଧ ବନ୍ଦ ହେବା କଥା ଗୋଟେ ସମ୍ଭାବନା ଦେଖାଦେଇଛି, ଆଲୋଚନା ସେତେବେଳେ ସଫଳ ହେବ ଯେତେବେଳେ ଉଭୟ ପକ୍ଷର ସର୍ତ୍ତ ସାମ୍ନାରେ ରହିବ ଏବଂ ଉଭୟ ପକ୍ଷ ଉଭୟ ପକ୍ଷର ସର୍ତ୍ତରେ ସହମତ ହେବେ। ଇଏ ଲାଗୁଛି ଆପଣଙ୍କୁ ଏତେ ସହଜ ବ୍ୟାପାର ହେବ, ଡକ୍ଟର ଦାସ?
ଦେଖନ୍ତୁ, କଥା ହଉଛି ଏତେ ସହଜ, ଏତେ ଜଲ୍ଦି ଏହାର ସମାଧାନ ବା ଏହାର ହେଇନପାରେ, କିନ୍ତୁ କଥା ହଉଛି
ବିଲକୁଲ, ଏ ଯୁଦ୍ଧ ବନ୍ଦ ପାଇଁ ବାଟ ଫିଟିବା ହୁଏତ ଗୋଟିଏ ଆଲୋଚନାରେ ହେବ ନାହିଁ ବା ଏତେ ସହଜ ହେବ ନାହିଁ, କିନ୍ତୁ ଇଏ ନିଶ୍ଚିତ ରୂପେ ଗୋଟେ ସମ୍ଭାବନା ସୃଷ୍ଟି କରିଛି ଯେତେବେଳେ ପୁଟିନ ନିଜେ, ରୁଷ ରାଷ୍ଟ୍ରପତି ପୁଟିନ ନିଜେ ଯେତେବେଳେ ସିଧା ଆଲୋଚନା ପାଇଁ ୟୁକ୍ରେନକୁ ପ୍ରସ୍ତାବ ଦେଇଛନ୍ତି।
ତେଣୁ କୋଉଠି ନା କୋଉଠି ରୁଷ ୟୁକ୍ରେନ ଯୁଦ୍ଧ, 3 ବର୍ଷ ଧରି ଯେଉଁ ଯୁଦ୍ଧ ଲାଗି ରହିଛି, 3 ବର୍ଷରୁ ଅଧିକ ଯୁଦ୍ଧ ସମୟ ଧରି ଯେଉଁ ଯୁଦ୍ଧ ଲାଗି ରହିଛି, ସେଇ ଯୁଦ୍ଧ ବନ୍ଦ ହେବାର ଗୋଟେ ବାଟ ଫିଟିବ ବୋଲି ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି, ଯାହାକୁ ଟ୍ରମ୍ପ ମଧ୍ୟ ପ୍ରଶଂସା କରିଛନ୍ତି। ଏବଂ ଏଭଳି ମଧ୍ୟ କୁହାଯାଉଛି ଯେ ଇସ୍ତାନବୁଲରେ ଆସନ୍ତା 15 ତାରିଖରେ ଉଭୟ ଦେଶ ବୈଠକ କରିପାରନ୍ତି, ଯେଉଁ ବୈଠକ ଉପରେ ସାରା ବିଶ୍ୱର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ।